ନମସ୍କାର, ଜୟ ଜଗନ୍ନାଥ। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ସ୍ମୃତିରଞ୍ଜନ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ 25 ତାରିଖ ରବିବାର ଠାରୁ ଅକ୍ଟୋବର ମାସ 31 ତାରିଖ ଶନିବାର ପର୍ଯ୍ୟନ୍ତ ଚଳିତ ସପ୍ତାହରେ ଆପଣଙ୍କର ଭାଗ୍ୟଚକ୍ରରେ କ'ଣ ଫଳ ରହିଛି, ନବଗ୍ରହଙ୍କ ପ୍ରଭାବରୁ ଆପଣଙ୍କ ରାଶିରେ କ'ଣ ଶୁଭ ଫଳ ଭୋଗ ହେବ ଏବଂ କ'ଣ ଅଶୁଭ ଫଳ ଭୋଗ ହେବ। ପ୍ରଥମେ ଆଲୋଚନା କରିବା କାଳଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହରେ ପାରିବାରିକ ଅଶାନ୍ତି, ପାରିବାରିକ କ୍ଲେଶ ଦ୍ୱାରା ଆପଣ ଅତିଷ୍ଠ ହୋଇପାରନ୍ତି। ଆପଣଙ୍କର ପରିବାର ଭାଇମାନଙ୍କ ଭିତରେ ବା ଆପଣଙ୍କର କୌଣସି ପରିବାର ଲୋକଙ୍କ ସହିତ ଆପଣଙ୍କର ବଚସା ହୋଇପାରେ, ଝଗଡ଼ା ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇପାରେ। ଚଳିତ ସପ୍ତାହ ଆପଣଙ୍କ ପାଇଁ ଏତେ ଶୁଭ ନଥିବାରୁ ଆପଣ ପ୍ରତ୍ୟେକ ଶନି, ଏଇ ଚଳିତ ସପ୍ତାହର ଶନିବାର ଦିନ ହେଉ ବା ପ୍ରତ୍ୟେକ ଶନିବାର ଦିନ ଶନିଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହ ଆପଣଙ୍କ ପାଇଁ ହେଉଛି ଆନନ୍ଦର ସପ୍ତାହ। ଚଳିତ ସପ୍ତାହରେ ଆପଣଙ୍କୁ କୌଣସି ସ୍ଥାନରୁ ଅକସ୍ମାତ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି କୌଣସି ଲୋକ ଆପଣଙ୍କ ଠାରୁ ଧାର କରଜ ନେଇଥିଲେ, ସେ ଲୋକ ମଧ୍ୟ ଚଳିତ ସପ୍ତାହରେ ଆପଣଙ୍କୁ ଧାର କରଜ ଫେରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ମଧ୍ୟ ଆନନ୍ଦତା ପ୍ରାପ୍ତ ହେବ। ନୂତନ କର୍ମ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚଳିତ ସପ୍ତାହରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆମେ ଆଲୋଚନା କରିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିନ୍ତୁ ଆପଣଙ୍କର ଆର୍ଥିକ ସମସ୍ୟା, ଆର୍ଥିକ କ୍ଲେଶ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ପୁଞ୍ଜି ନିବେଶ କରିଥିଲେ, ତାହେଲେ ମଧ୍ୟ ଆପଣ ସମସ୍ୟାରେ ପଡ଼ିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଏତେଟା ଖାସ୍ ଶୁଭ ଫଳ ପ୍ରାପ୍ତ ହେବ ନାହିଁ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣ ଗୋଟେ ପ୍ରତିକାର କରନ୍ତୁ। ଚଳିତ ସପ୍ତାହରେ ପ୍ରତ୍ୟେକ ଦିନ ଘରୁ ବାହାରକୁ ଗଲାବେଳେ ବୃନ୍ଦାବତୀଙ୍କର ମାଟି ନିଜ ମସ୍ତକରେ ଲଗେଇକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆମେ ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସାମାଜିକ ପ୍ରତିଷ୍ଠା, ସାମାଜିକ ସମୃଦ୍ଧି ବୃଦ୍ଧି ପାଇବ। ଯଦି ଆପଣ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଦକ୍ଷିଣ କାଳୀଙ୍କର ଗାୟତ୍ରୀ ଓಂ ଦକ୍ଷିଣ କାଳିକାୟ ବିଦ୍ମହେ ଶ୍ମଶାନବାସିନ୍ୟై ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 21 ଥର ପାଠ କରି ଘରୁ ବାହାରକୁ ବାହାରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ବଚସା ହେବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଦୂରସ୍ଥାନକୁ ମଧ୍ୟ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ଆପଣ ଯଦି କୌଣସି ପରୀକ୍ଷା ଦେଇଛନ୍ତି, ଆପଣଙ୍କର ଫଳ ଏତେଟା ଖାସ୍ ରହିବ ନାହିଁ। ତେଣୁ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ଦେବୀ ମନ୍ଦିରରେ ଆପଣ ଘୃତ ଦୀପ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ସପ୍ତାହରେ କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆନନ୍ଦତା ପ୍ରାପ୍ତ ହେବ। ଯଦି ଆପଣଙ୍କର କୌଣସି ପାରିବାରିକ ସମସ୍ୟା ଥିଲା, ପାରିବାରିକ ସମସ୍ୟାର ମଧ୍ୟ ସମାଧାନ ଚଳିତ ସପ୍ତାହରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ କୌଣସି ଗୁପ୍ତ ଶତ୍ରୁ ଚଳିତ ସପ୍ତାହରେ ସମସ୍ୟାରେ ପକାଇ ପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ ବଗଳାମୁଖୀଙ୍କର ମନ୍ତ୍ର ଓଁ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖଂ ସ୍ତମ୍ଭୟ ଜିହ୍ୱା କୀଳୟ ବୁଦ୍ଧିନାଶୟ ହ୍ରିଂ ଓଁ ସ୍ୱାହା, ଏହି ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ତୁଳା ରାଶି ସମ୍ପର୍କରେ।
ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହ ଜଗି ରଖି ଚଳିବାର ସପ୍ତାହ। ଚଳିତ ସପ୍ତାହରେ ଆପଣ ଅଯଥାରେ କୌଣସି କେସ୍ରେ ଫସିପାରନ୍ତି। ମାନି ମକଦ୍ଦମା, କୋର୍ଟ କଚେରୀ ଆଦି କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଆପଣ ଗୁପ୍ତ ଶତ୍ରୁଙ୍କ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ପାରିବାରିକ ହିଂସା ମଧ୍ୟ ଆପଣଙ୍କ ସହିତ ହୋଇପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଠାକୁରାଣୀ ମନ୍ଦିରର ସିନ୍ଦୁର ନିଜ ମସ୍ତକରେ ଧାରଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଣ୍ଠୁ ଗଣ୍ଠି ସମ୍ବନ୍ଧୀୟ ସମସ୍ୟା, ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି ଯାହା ଥିଲା ତା ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଯେହେତୁ ଶାରୀରିକ ଅସୁସ୍ଥତା ରହୁଛି, ଚଳିତ ସପ୍ତାହରେ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ଧନୁରାଶି ସମ୍ପର୍କରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକା ମନୋନିବେଶ କରିବେ। ଆପଣ ଧର୍ମାନୁଷ୍ଠାନ ସହିତ ବା ଠାକୁରଙ୍କ ପୂଜାରେ ଅଧିକ ସମୟ ବ୍ୟତୀତ କରିବେ। ସୁସ୍ୱାଦୁ ଭୋଜନ ମଧ୍ୟ ଚଳିତ ସପ୍ତାହରେ ଆପଣଙ୍କୁ ପ୍ରାପ୍ତ ହେବାର ଅଛି। ଚଳିତ ସପ୍ତାହ ଆପଣଙ୍କ ପାଇଁ ଆନନ୍ଦ ଏବଂ ଉଲ୍ଲାସର ସପ୍ତାହ ହେବ। ଅଧିକା ଶୁଭ ଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ସପ୍ତାହରେ ଆପଣ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଆପଣ ଯେକୌଣସି କାର୍ଯ୍ୟ କରିବେ ତାହା ବୃଥା ହେବ। ଆପଣ ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଦୂରଯାତ୍ରା ଚଳିତ ସପ୍ତାହରେ କରନ୍ତୁ ନାହିଁ, ଆପଣଙ୍କୁ ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ଆପଣ କୌଣସି ଗାଡ଼ି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଯଦି ସମସ୍ୟା ଦେଖୁଛନ୍ତି ତାହେଲେ ଗଣେଶ ଭଗବାନଙ୍କୁ 11ଟି ଦୁବ ଦେଇ ସେ ଦୁବ ନିଜ ପକେଟରେ ରଖି ଘରୁ ବାହାରକୁ ବାହାରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଚଳିତ ସପ୍ତାହରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ଯଦି କିଏ ଧାର କରଜ ଆପଣଙ୍କ ଠାରୁ ନେଇଥିଲେ, ଚଳିତ ସପ୍ତାହରେ ସେ ଆପଣଙ୍କୁ ତାହା ଫେରାଇବାର ମଧ୍ୟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ନିଜର ଭବିଷ୍ୟତକୁ ନେଇ କୌଣସି ନିର୍ଣ୍ଣୟ ମଧ୍ୟ ଆପଣ ଚଳିତ ସପ୍ତାହରେ ନେଇପାରନ୍ତି। ନୂତନ ଭୂମି କ୍ରୟ କରିବାର ମଧ୍ୟ ସମ୍ଭାବନା ଚଳିତ ସପ୍ତାହରେ ଆପଣଙ୍କ ପାଇଁ ରହିଛି। ଚଳିତ ସପ୍ତାହରେ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆଲୋଚନା କରିବା କାଳଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କୁ କର୍ମନିଯୁକ୍ତି ସମ୍ବନ୍ଧୀୟ ସୂଚନା ଚଳିତ ସପ୍ତାହରେ ପ୍ରାପ୍ତ ହୋଇପାରେ। ନୂତନ କର୍ମସ୍ଥାନ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମଧ୍ୟ ଚଳିତ ସପ୍ତାହରେ ପ୍ରାପ୍ତ ହୋଇପାରେ। ନୂତନ ବନ୍ଧୁ ଆପଣଙ୍କୁ ପ୍ରାପ୍ତ ହୋଇପାରନ୍ତି। ଯଦି ବୈବାହିକ ସମସ୍ୟା ଥିଲା ତାହେଲେ ବୈବାହିକ ସମସ୍ୟାର ମଧ୍ୟ ସମାଧାନ ହେବ। ବିବାହ ପ୍ରସ୍ତାବ ଯଦି ଆସୁନଥିଲା ତାହେଲେ ବିବାହ ପ୍ରସ୍ତାବ ମଧ୍ୟ ଚଳିତ ସପ୍ତାହରେ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା ତାହା ମଧ୍ୟ ଧୀରେ ଧୀରେ ସମାଧାନ ହେବା ପାଇଁ ଚଳିତ ସପ୍ତାହରୁ ପ୍ରାରମ୍ଭ କରିବ। ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି ଆପଣ ଅଧିକା ଶୁଭଫଳ ପ୍ରାପ୍ତ କରିବା ପାଇଁ ଚାହାନ୍ତି ତାହେଲେ ପ୍ରତ୍ୟେକ ଦିନ ଆପଣ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଇଏ ଆଲୋଚନା କଲେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ଚଳିତ ସପ୍ତାହରେ କ'ଣ ରହିବ। ଏହିପରି ଅଧିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।